Evening, welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଏଇଟା ହେଉଛି ରଜର, ଆଉ ବହୁତ ଦିନ ପରେ ଆପଣମାନଙ୍କୁ ଭିଡ଼ିଓଟା ସେୟାର କରୁଛି। କେବେ ଅପଲୋଡ଼ କରିବି ମୁଁ ଜାଣିନି। ତ ଏଇଟା ଝିଅ ଏଇଠି ବସିକି ମେହେନ୍ଦି ଲଗାଉଥିଲା, ତ ମୁଁ ଗୋଟେ ସାଇଡ଼୍ କାନି ତାକୁ ମେହେନ୍ଦି ଲଗେଇ ଦେଉଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ରଜ କହିଦେଉଛି। ଆଉ ଭିଡ଼ିଓଟା କେବେ ଅପଲୋଡ଼ କରିବି ଜାଣିନି। ଆଉ ଝିଅର ଦେଖନ୍ତୁ, ମେହେନ୍ଦି ଲଗେଇ ସାରିଲି, ସିଏ ସେପଟେ କାର୍ଟୁନ୍ ଦେଖି ଦେଖି ଆଉ ବହୁତ ଟାଇମ୍ ନେଲା, ହଲଉଥିଲା। ତ ଯାହା ଯେମିତି ଆସିଲା ସେମିତି ମେହେନ୍ଦି ଲଗେଇ ଦେଇଛୁ ଆମମାନେ। ଆଉ ତାର ଇଏ ପଛପଟେ ସେ ନିଜେ କରିଛି, ଆଉ ତାର ପାଦରେ ବି ଟିକେ ଟିକେ ଲଗେଇଛି। ତ ପୁରା ଟେବୁଲ ଯାକ ମେହେନ୍ଦି ଲଗେଇଥିଲା। ତାପରେ ଗୋଟେ କପଡ଼ାରେ ପୋଛିଲି ସବୁ ଯାକ। ତ ବହୁତ ବୋର୍ ହେଇଯାଉଥିଲା। ତାପରେ ମୁଁ ଏପଟେ ପୋଡ଼ ପିଠା ପାଇଁ ଟିକେ ଚାଉଳ ଆଉ ଭିଜେଇକିରି ରଖିଥିଲି, ଚୁଡ଼ା ସବୁ। ଏବେ ଟିକେ ଗ୍ରାଇଣ୍ଡ କରିକିରି 5-6 ଘଣ୍ଟା ତାକୁ ଛାଡ଼ିଦେବି। ତ ଏବେ ମୁଁ ତାକୁ ଗ୍ରାଇଣ୍ଡ କରିଦେଉଛି। ଆଉ ନାଇଟ୍ ପୁରା ଭିଜେଇକିରି ରଖିଥିଲି। ତ ଏବେ ଯିବା ଗ୍ରାଇଣ୍ଡ କରିଦେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଗୋଟେ କପ୍ ଚାଉଳ ନେଇଥିଲି ଆଉ ତାର ଗୋଟେ ଚାରି ଭାଗରୁ ଭାଗେ ନେଇଥିଲି ଚୁଡ଼ା। ତ ଏବେ ତାକୁ ଭଲ ଭାବେ ପେଷ୍ଟ ବନେଇଦେବି ଟିକେ ଦରଦରିଆ ପିରି। ଆଉ ଲାଷ୍ଟ ଟାଇମ୍ ବନେଇଥିଲି ବିରି ଚାଉଳର, ଆଉ ଏଥର ମୁଁ ଚୁଡ଼ା ପକେଇକିରି କରିଛି। ତ ବହୁତ ଟେଷ୍ଟ ବି ଲାଗିଥିଲା। ଟିକେ ପାଣିଆ ହେଇଯାଇଥିଲା, ତ ପିଠାଟା ସେତେ ଭଲ ହେଇନଥିଲା, ନ ଟେଷ୍ଟ ଭଲ ଲାଗୁଥିଲା। ତ ଏବେ ମୁଁ ତାକୁ ଭଲ ପେଷ୍ଟ ଗୋଟେ କରିଦେଉଛି ଗ୍ରାଇଣ୍ଡ କରିକିରି। ଆଉ ଏବେ ଦେଖନ୍ତୁ, ଗ୍ରାଇଣ୍ଡ କରିଦେଲି। ଆଉ ପାଣି ଟିକେ ଅଧିକ ହେଇଯାଇଥିଲା ନା, ପୁରା ଉପରୁ ଗଞ୍ଜା ଆସିଲାଣି। ଏବେ ଗୋଟେ ବଡ଼ ଜାର୍ରେ ତାକୁ ବାହାର କରିଦେଉଛି ସବୁ ଯାକ। ଦେଖିପାରୁଥିବେ, ଏବେଠୁ ହିଁ ପାଣିଆ ହେଇଗଲାଣି, ଟିକେ ଟିକେ ପାଣିଆ ଟିକେ ଅଧିକ ହେଇଯାଇଥିଲା। ତ ମୁଁ ଏବେ ତାକୁ କାଢ଼ିକିରି ଏବେ 6-7 ଘଣ୍ଟା ତାକୁ ଛାଡ଼ିଦେବି, ତାପରେ ତାକୁ ପଛେ ବନେଇବି। ତ ଏବେ ମୁଁ ସବୁ ଯାକ ମିକ୍ସ କରିକିରି ଏବେ ଟିକେ ରଖିଦେଉଛି। ଆଉ ନଡ଼ିଆକୁ ମଧ୍ୟ କାଟିକି ଛୋଟ ଛୋଟ ପିସ୍ କରି ପାଣିରେ ରଖିଦେଇଛି। ତ ଏବେ ପରେ ରୋଷେଇ ହେରିକା ସରିଲେ ସନ୍ଧ୍ୟାକୁ ବନେଇବି ପିଠା। ତ ଏବେ ମୁଁ ସବୁ ଛାଡ଼ିଦେଲି ତାକୁ। ଆଉ ଏପଟେ ଦେଖନ୍ତୁ, ଆଜି ଆମର ଲଞ୍ଚରେ ରାଜମା ବନେଇଥିଲି ଆଉ ଭାତ ଆଜି, ଆଉ ସାଲାଡ଼ ବନେଇଥିଲି, ଆଉ କିଛି ବନେଇ ନଥିଲି ଆଜି। ତ ଏପଟେ ଅଲରେଡ଼ି ଭାତ ତ ହେଇଗଲାଣି, ଏବେ ଗୋଟେ 2ଟା ହେଇଗଲାଣି। ତ ଏବେ ଖାଇବାକୁ ବାଢ଼ି ଦେଉଛି ସମସ୍ତ ପାଇଁ। ଆଉ ରାଜମା ଭାତ କରିଦେଇଥିଲି, ବହୁତ ଦିନ ହେଲା ରାଜମା ବନେଇ ନଥିଲି, ତ ରାଜମା ବନେଇ ଦେଇଥିଲି। ଆଉ ଆମ ରଜରେ ତ ନୂଆ ଡ୍ରେସ୍ ମୁଁ କେବେ କରେନି, ଯାହା ଥିଲା। ଆଉ ଝିଅ ପାଇଁ ଗୋଟେ ଡ୍ରେସ୍ ଟିକେ ନୂଆ ଥିଲା, ତ ତାକୁ ପିନ୍ଧେଇ ଦେଇଥିଲି। ଆଉ ରଜରେ କେବେ ମୁଁ ନୂଆ କରିନି, ଥିଲେ ପିନ୍ଧି ପକେ। ତ ଏଇଟା ବି ନୂଆ ଡ୍ରେସ୍ ପିନ୍ଧି ଥିଲା, ତ ଆଜି ପିନ୍ଧି ପକେଇଥିଲି। ଆଉ କୁଆଡ଼େ ତ ଯାଇ, ଏତେ ବର୍ଷା ହେଉଛି ବା କହିବାକୁ ନାହିଁ, ବହୁତ ବର୍ଷା ହେଉଛି। 3 ଦିନ ଯାଏ ରଜ ବର୍ଷା ହିଁ ହେଇଗଲା ଆମର ଏଇଠି। ଆଉ କୁଆଡ଼େ ବି ଆମେମାନେ ଯାଇନୁ, ଯାହା ଘରେ ଯେମିତି ବନେଇଥିଲି। ତ ମୁଁ ଆପଣମାନଙ୍କୁ ଟିକେ ଟିକେ ସେୟାର କରିଦେଉଛି ଭିଡ଼ିଓଟା। ତ I Hope କି ଭଲ ଲାଗିବ ବୋଲି ଆଶା କରୁଛି। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତ ମୁଁ ଏବେ ବାଢ଼ି ଦେଉଛି ତିନି ଜଣ ଯା ପାଇଁ ଭାତ। ବାଢ଼ିଲା ପରେ ଏଇଠି ଟିକେ ଉପରେ ଉପରେ ପକେଇ ଦେଉଛି। ଆଉ ଝିଅର ମୋର ଏଇଠି ଲଞ୍ଚ କରିବାରେ ବସି ପଡ଼ିଲା, ଆଉ ହଜବେଣ୍ଡ ସେପଟେ ଟିଭି ଦେଖିକି ଖାଉଛନ୍ତି, ଆଉ ମୋର ଝିଅର ଏଇଠି ବସିକି ଖାଇ ପକାଉଛୁ। ଆଉ ତ ହଜବେଣ୍ଡ ବସିକି ମୋବାଇଲରେ ଲାଗିଛନ୍ତି, ଆସିନାହାନ୍ତି। ଆଉ ଝିଅ ଏପଟେ ସେ ଗୋଟେ ଗୋଟେ ରାଜମା କାଢ଼ିକି ଖାଉଛି, କେମିତି ଦେଖିପାରୁଥିବେ। ତାପରେ ମୁଁ ପଳେଇ ଆସିଲି ପୋଡ଼ ପିଠା ବନେଇବାକୁ। ଖାପିଆ ସରିଲା, କିଚେନରେ ସବୁ ସାମାନ, କଂସା ବାସନ ମାଜିକି ପଳେଇ ଆସିଲି। ତ ଏଇଠି ଗୁଡ଼ ନେଇକି ଆସିଥିଲି, ତ ମୁଁ ଏଥର ଗୁଡ଼ରେ କରିଦେଉଛି, ଚିନି କ'ଣ ପାଇଁ କରିବି ବୋଲି। ତ ଏଇଠି ଟିକେ ପାଣି ପକେଇକି ତାକୁ ମେଲ୍ଟ କରିଦେଲି। ମେଲ୍ଟ କଲି ନା, ପାଣି ନ ପକେଇଥିଲେ ମୋର ହେଇଥାନ୍ତା, ଯେହେତୁ ଅଲରେଡ଼ି ବେଟରଟା ପୁରା ପାଣି ଥିଲା, ଆଉ ଟିକେ ପାଣି ପକେଇଦେଲୁ, ବହୁତ ସାରା ପାଣିଆ ହେଇଗଲା ମୋର ପୋଡ଼ ପିଠାଟା। ତ ଏବେ ଦେଖିପାରୁଥିବେ, ଗୁଡ଼ ଟିକେ ପକେଇକି ପାଣି ଟିକେ ପକେଇ ତାକୁ ଭଲ ଭାବେ ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବେ କରିଦେଲି। ଏବେ ଫୁଟି ଆସିଲାନି ଗୁଡ଼ଟା। ଗୁଡ଼ ଫୁଟି ଆସିଲା ପରେ ଏବେ ଟିକେ ଗୋଲମରିଚ, ଅଳେଇଚ ପକେଇକିରି ତାହିଁରେ ଫୁଟେଇଦେବି। ସବୁ ଯାକ ଫୁଟିଲା ପରେ, ଗରମ ହେଇଗଲା ପରେ, ଗୁଡ଼ଟା ପାଣିଟା ମେଲ୍ଟ ହେଲା ପରେ ତାହିଁରେ ମିକ୍ସ କରିଦେବି। ଆଉ ଅଳେଇଚ ବି ଆଇରେ ହିଁ ଛେଚିକିରି ପକେଇ ଦେଉଛି, ବେଟରରେ କିଛି ପକେଇ ନଥିଲି। ଏବେ ଦେଖନ୍ତୁ, ଫୁଟି ଆସିଲାନି ଗୁଡ଼ଟା କେତେ। ତ ଏବେ ଗ୍ୟାସ୍ ବନ୍ଦ କରିଦେଲି। ଆଉ ଦେଖିପାରୁଥିବେ କେତେ ପାଣି ପିରି ହେଇଗଲା। ତ ପାଣି ବି ନ ପକେଇଥିଲେ ହେଇଥାନ୍ତା, ମୋତେ ଜଣା ପଡ଼ିଲାନି, ପାଣି ବି ପକେଇଦେଲି। ତ ଆହୁରି ବେଟରଟା ପୁରା ପାଣି ହେଇଯାଇଥିଲା।
ତ ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ତ ବନଉଛି, ଯାହା ହେଲା ହେଲା। ତ ଏବେ ଏମିତି ପ୍ରୋସେସ୍ରେ ମୁଁ କେବେ ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ ହିଁ ବନଉଛି। ତ ଦେଖିପାରୁଥିବେ, ବେଟରଟା ପୁରା ପାଣି ଥିଲା, ଆହୁରି ଗୁଡ଼ ପାଣି ପକାଇଦେଲୁ, ଆହୁରି ପାଣି ହେଇଗଲା। ଦେଖିପାରୁଥିବେ କେତେ ଯାହା ପାଣିଆ ପିରି ହେଇଗଲାଣି। ଆଉ କିଛି ଉପାୟ ନଥିଲା, ତ ମୁଁ ଆଉ କିଛି ପକେଇଲିନି, ତ ପାଣି ପାଣି ହେଇଗଲା, ସେ ଟାଇପ୍ରେ ମୁଁ ବନେଇଦେଲି। ତ ଏବେ ସବୁ ଯାହା ଭଲ ଭାବେ ମିକ୍ସ କରିଦେଲି। ଦେଖିପାରୁଥିବେ, ବେଟର୍ ଦେଖିକିରି ମାନେ ଦୋସାଠୁ ବି ତାର ବେଟର୍ ପୁରା ଚକୁଳି ପିଠାଠୁ ମଧ୍ୟ କେତେ ପତଳା ହେଇଗଲା ମୋର। ତାପରେ ଏବେ କାଟିକିରି ରଖିଥିଲି ଅଳ୍ପ ଟିକେ ନଡ଼ିଆ ପକେଇଦେଲେ, ଆଉ ଅଳ୍ପ ରଖିଛି ପଛେ ଭାଜିକିରି ପକେଇବି ବୋଲି, ବାସ୍ନା ତାର ଭଲ ଆସିବ ବୋଲି। ଆଉ ଏବେ ତାକୁ 5-10 ମିନିଟ୍ ଛାଡ଼ିଦେବି, ତାପରେ ବନେଇବି। ଏବେ ସ୍ୱାଦ ଅନୁସାରେ ଟିକେ ହାଲକା ଲୁଣ ପକେଇଦେଲି, ତ ଟେଷ୍ଟ ଭଲ ଆସିବ ବୋଲି। ଆଉ ଗୋଟେ ଦେଖିପାରୁଥିବେ, କଢ଼େଇରେ ଘିଅ ଟିକେ ପକେଇଦେଲି। ଆଉ ତାପରେ ଏବେ କାଜୁ ଆଉ ବାଦାମ ମଧ୍ୟ ତାକୁ ଗରମ ହେଲା ପରେ ଟିକେ ହାଲକା ଭାଜିଦେଲେ ନା କଞ୍ଚା ସ୍ମେଲଟା ରହିବନି। ତ ତାକୁ ଏବେ ଭାଜି ଦେଉଛି ଭଲ ଭାବେ। ଚାରିପଟେ ଯାକ ଘିଅ ଟିକେ ଲଗେଇ ଦେଉଛି, ନହେଲେ ତ ପିଠାଟା ବାହାରିବନି ବୋଲି। ଆଉ ଏବେ ଖଣ୍ଡ ଖଣ୍ଡ କରିକିରି କାଜୁ ଯାହା ସବୁ ଯାହା ମିକ୍ସ କରିଦେଉଛି। ନଡ଼ିଆ ଆଉ କାଜୁକୁ ଭଲ ଭାବରେ ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିଦେବି, ତ ତାର କଞ୍ଚା ସ୍ମେଲଟା ରହିବନି। ଆଉ ଅଳ୍ପ ରଖିଥିଲି ନଡ଼ିଆ, ତ ତାକୁ ବି ତାକୁ ତାହିଁରେ ଏଡ଼୍ କରିକିରି ଭାଜି ଦେଉଛି, ଦୁଇଟା ଯାକ ମିଶାଇ ଦେଉଛି। ଏବେ ନଡ଼ିଆ କାଜୁ ଭାଜିଦେଲି, ତ ଅଳ୍ପ 2 ସ୍ପୁନ୍ କାଢ଼ିଦେଲି, ଉପରେ ତାକୁ ପକେଇବି ବୋଲି। ଆଉ ସବୁ ଯାକ ତାହିଁରେ ଏବେ ବେଟର୍ ଯେଉଁ ବନେଇଥିଲି ଏବେ ଏଡ଼୍ କରିଦେବି ସବୁ ଯାକ। ଦେଖିପାରୁଥିବେ କେତେ ପାଣି ପିରି ହେଇଯାଇଥିଲା ପୁରା। ତ ତାହିଁରେ କଢ଼େଇରେ କରିଥିଲେ, ପୁରା ଷ୍ଟିଲ୍ କଢ଼େଇଟା ତ ପୁରା ଲାଗିଗଲା, କିଛି ଭଲ ଠିକ୍ ହେଲାନି। ପ୍ରେସର୍ କୁକର୍ରେ କରିଥିଲେ ହେଇଥାନ୍ତା, ପୁରା ପାଣି ପିରି ହେଇଗଲା ମୋର। ପ୍ରେସର୍ କୁକର୍ରେ କଲିନି, କଢ଼େଇରେ କରିଦେଲି, ଯେହେତୁ ଷ୍ଟିଲ୍ କଢ଼େଇଟା ନନଷ୍ଟିକ୍ ହେଇଥିଲେ ପୁରା ଇଜିଲି ବାହାରି ପଡ଼ିଥାନ୍ତା। ଏକ ତ ବେଟର୍ ପୁରା ପାଣି ହେଇଯାଇଥିଲା, ତାପରେ ଷ୍ଟିଲ୍ରେ ବସେଇ ଦେଇଥିଲି, ତ ଆଉ ଯାହା ରଖିଥିଲି ନା ତା ଉପରେ ଉପରେ ପକେଇଦେଲି। ତ ଏବେ ତାକୁ ଏବେ ଘଣ୍ଟେ 2 ଘଣ୍ଟା ଛାଡ଼ିଦେବି, ଯେହେତୁ ମୋର ଟିକେ ପାଣି ହେଇଯାଇଛି ତ ଟିକେ ଟାଇମ୍ ଲାଗିବ। ତାକୁ ଏବେ ଘଣ୍ଟେ 2 ଘଣ୍ଟା ସ୍ଲୋ କରିକି ରଖିବି, ଦେଖିବା କ'ଣ ହେଉଛି। ଆଉ ଏବେ ତାକୁ ତାର କଭର୍ କରିକି ରଖିଦେବି, 40 ମିନିଟ୍ କି ଘଣ୍ଟାଟି ଛାଡ଼ିବି, ତାପରେ ଦେଖିବା କେତେ ଟାଇମ୍ ଲାଗୁଛି। ଆଉ ଏବେ ଦେଖନ୍ତୁ, କଲା ପରେ ନା ବହୁତ ସାରା ପୋଡ଼ି ଯାଇଥିଲା। ଆଉ ମୁଁ ଏବେ ଶୋଇକିରି ଉଠିକିରି ଆସିଛି ନା, ତ ମୋର ଫେସ୍ ଦେଖିପାରୁଥିବେ। ତ ଏବେ ଖାଇବାକୁ ତ ଟେଷ୍ଟ ଲାଗୁଥିଲା, ମାତ୍ର ତଳ କାନି ବହୁତ ସାରା ପୋଡ଼ିଥିଲା ନା, ଦେଖିପାରୁଥିବେ, ତାର ପଛପଟୁ ଦେଖିକିରି ହିଁ ଜାଣିପାରୁଥିବେ। ଆଉ ହଜବେଣ୍ଡ ବି 2-3 ପିସ୍ ଖାଇଲେ, ତାଙ୍କୁ କାଟିକିରି ଚାକୁରେ ଦେଇ ଦେଇଥିଲି, ବ୍ଲାକ୍ ଯାକ କାଢ଼ିକିରି ଟିକେ ତଳ ସାଇଡ଼୍ର। ଆଉ କଢ଼େଇରେ ଦେଖିପାରୁଥିବେ କେତେ ଯାହା ପୋଡ଼ି ଯାଇଥିଲା ତଳ ସାଇଡ଼୍ ଯାହା। ତ ଏମିତିରେ ହିଁ ଆମର ପୋଡ଼ ପିଠା ହେଇଗଲା, ଆଉ ଆମେ ଖାଇକିରି ଏନ୍ଜୟ କରିଦେଲୁ ରଜରେ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆଜି ଥିଲା ଫାଦର୍ସ ଡେ, ତ ମୋର ଝିଅ କିଛି ବନେଇକିରି ଫାଦର୍ସ ଡେରେ ବନଉଥିଲା, ଆପଣମାନେ ଦେଖନ୍ତୁ।
मुझे नहीं आता इसको पढ़ो।
ये क्या है सब?
इन सब में एक नोट है और वो पॉपकॉर्न है।
କାଇଁ ପପକର୍ନ? ପଢ଼ିକି ଶୁଣ।
नहीं, मैं सारा नहीं कर सकती। Red violets are blue, sugar is sweet and so are you.
ठीक है।
अब आपके पास एक पॉपकॉर्न वाली हैट है। अब इनमें से जो व्हाइट वाले वो उनमें
ବାପରେ, ଏତେ ବର୍ଷା ହେଉଛି ନା, ଆପଣମାନେ ଦେଖିପାରୁଥିବେ, ଭିଡ଼ିଓରୁ ହିଁ ଜାଣିପାରୁଥିବେ କେତେ ବର୍ଷା ହେଉଛି। ତାଙ୍କ ସାଙ୍ଗ ଫୋନ୍ କରିଥିଲା ଆମମାନେ ଆସୁଛୁ ବୋଲି, ଆଉ ଦେଖିପାରୁଥିବେ ଦୌଡ଼ିକି ଆସୁଛନ୍ତି ହଜବେଣ୍ଡ ୱାଇଫ୍, ଏତେ ଓଦା ହେଇଯାଇଥିଲେ। ଆଉ ମୁଁ ଭିଡ଼ିଓ କିଛି ବନେଇ ନଥିଲି। ସେମାନେ ଏବେ 9ଟା ହେଲାଣି ପଳେଇଲେ। ଆଉ ଦେଖିପାରୁଥିବେ କେତେ ଯାହା କପ୍ ଫପ୍ ପଡ଼ିଛି, ସବୁ ସଫା କରିବି, ଯେହେତୁ 9ଟା ହେଲାନି ଅଲରେଡ଼ି। ତ ସେଥିପାଇଁ ଏବେ ଜଲ୍ଦି ଜଲ୍ଦି, ରାତିରେ ତ ଭାତ ଖାଇବାର ନାହିଁ, ସେଥିପାଇଁ ମୁଁ ଏବେ ପରଟା ବନେଇଦେବି ଆଉ ରାଜମା ସକାଳର ଅଛି, ତ ଆମେ ଡିନର୍ କରିବୁ। ତ ସେମାନେ ଏବେ ଗଲେ, 9ଟା ହେଇଛି। ଆଉ ଆପଣମାନେ ଦେଖିବେ ତ ବାହାରେ ଆଲୁଅ ପିରି ଦେଖାଯାଉଛି, ଆଉ 9ଟା ହେଇଗଲାନି ଅଲରେଡ଼ି। ତ ମୁଁ ଏବେ ଜଲ୍ଦି ଜଲ୍ଦି ରୁଟି ବନେଇ ଦେଉଛି।
ଆଉ ରୁଟି ରାଜମା ହିଁ ଖାଇଦେବୁ, ସକାଳୁ ରାଜମା ବି ଥିଲା। ତ ଏବେ ମୁଁ ଜଲ୍ଦି ଜଲ୍ଦି ଏପଟେ ଗରମ କରିଦେଉଛି ରାଜମା, ଦେଖିପାରୁଥିବେ। ଆଉ ଏପଟେ ମୁଁ ରୁଟି ବେଲି ଦେଉଛି ଜଲ୍ଦି, ତାପରେ ପଛେ ବାସନ ଯାହା ଧୋଇବି। ବହୁତ ସାରା ବାସନ ହେଇଯାଇଥିଲା ଚା ଜୁସ୍ ପିଇବାର ସବୁ। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି, ତାପରେ କଥା ହେଉଛି। ଏବେ ରୋଷେଇ ସବୁ ସରିଗଲା, ପଳେଇ ଆସିଲି ବାସନ ଯାହା ଧୋଇଦେବି। 9:30 ହେଇଛି, ତ ଏତେ ଯାହା ବାସନ ହେଇଛି, ଆଉ ଥରେ ପୁଣି ଖାଇଲେ ଆଉ ଥରେ ବାସନ ହେଇଯିବ, ସେଥିପାଇଁ ମୁଁ ଏବେ ଧୋଇ ଦେଉଛି। ତାପରେ ଖାଇବାକୁ ଆମେ ଯିବୁ ଡିନର୍ କରିବାକୁ। ତ ଥଣ୍ଡା ଏତେ ହେଉଛି ନା ଆଉ କୁହନି, ଏବେ ବି ପାଣି ଯାହା ଥଣ୍ଡା ଲାଗୁଛି। ତ ଏବେ ଆଉ ଗ୍ଲୋଭ୍ସ ପିନ୍ଧିନି, ଖାଲି ଜଲ୍ଦି ଲେଟ୍ ହେଲାନି ନା, ସବୁ ଧୋଇକି ରଖିଦେଉଛି। ଆଉ କେତେ ଯାହା ବାସନ ହେଇଗଲାନି, ଷ୍ଟାଣ୍ଡରେ ଜାଗା ହିଁ ହେଉନଥିଲା, ତ ତାକୁ ଆଡ଼ଜଷ୍ଟ କରିକି ଗୋଟେ ଗୋଟେ ରଖିଦେଉଥିଲି, ସବୁ ଉପରେ ଉପରେ ପଡ଼ିଯାଉଥିଲା। ତ ଏବେ ଜଲ୍ଦି ଜଲ୍ଦି ଧୋଇଦେବି। ଆଉ ବହୁତ ଟାଇଟ୍ ବି ଲାଗୁଥିଲା ବହୁତ ସାରା, ସକାଳୁ ଟିକେ ହେଲେ ରେଷ୍ଟ ନାହିଁ। ତ ଏବେ ମୁଁ ସବୁ ଯାହା ବାସନ ଯାହା ଧୋଇଦେଲି, ତାପରେ ଝିଅକୁ ଡାକିଲି, ଆସେ ଟିକେ ଖାଇବାକୁ, ସବୁ ବାଢ଼ି ଦେଇଛି, ନେଇଯିବ ସେ ବୋଲି। ତାପରେ ଝିଅ ଆସିକିରି ନେଲା। ମୁଁ ଏବେ ବାସନ ଯାହା ଧୋଇ ଦେଉଛି ଫାଷ୍ଟ। ଆଉ ରୁଟି କଲେ ତ ବହୁତ ଗନ୍ଧିଆ ହେଇଯାଏ କିଚେନ୍, ଜାଣିଥିବେ। ତ ମୁଁ ଏବେ କିଚେନ୍ ଯାହା ମଧ୍ୟ ପୁରା ସଫା କରିଦେବି ପୁରା, ନହେଲେ ତ ଅଟା ଫଟା ପଡ଼ିଥାଉଛି, ତ ସବୁ ଯାହା କିଚେନ୍ରେ ଯାହା ଗନ୍ଧିଆ ଯାଉଛି, ଖାସ୍ କରି ରୁଟି ବନେଇବେ ବୋଲେ। ଆଉ ମୋ ପାଖରେ ତ ତାର ବାସନ ସବୁ ସଫା ହେଇଗଲା, ତାପରେ କିଚେନ୍ ବି ସଫା କରିଦେଲି। ତ ଏବେ ମୁଁ ପଳେଇ ଆସିଲି ବାଢ଼ିବା ପାଇଁ ଖାଇବାକୁ ଡିନର୍। ତ ରୁଟି ତ ସେଇଠି ନେଇକି ଦେଇଦେବି, ପ୍ଲେଟ୍ ହେରିକା। ତ ଝିଅକୁ କହିଲି ନେଇଯା ବୋଲି, ସେ ଆସିକିରି ଏବେ ନେଇଯିବ। ଆଉ ଦେଖିପାରୁଥିବେ, ଟିକେ ଓଦା ଥିଲା ପ୍ଲେଟ୍ ଯାକ ନା, ସେଥିପାଇଁ ଗୋଟେ ଟିସୁରେ ପୋଛି ଦେଉଥିଲି। ପୋଛାପୋଛି କରିକିରି ଏବେ ଖାଇବାକୁ ବାଢ଼ିଦେବି। ଆଉ 9:30 10ଟା ହେଲାନି, ତ ଝିଅ ସେପଟେ ନେଇଗଲା, ମୁଁ ରୁଟି ନେଇକିରି ଦେଇ ରଖିକିରି ପଳେଇ ଆସିଲି। ଆଉ ରାଜମା ବି ଗରମ ହେଇଗଲା, ତ ସମସ୍ତ ପାଇଁ ବାଢ଼ି ଦେଉଛି ରାଜମା। ଏବେ ରାଜମା ସବୁ ବାଢ଼ିଦେଲି। ଝିଅ ତ ନେଇପାରିବନି, ଗରମ ଅଛି, ସେଥିପାଇଁ ମୁଁ ଗୋଟେ ଗୋଟେ ନେଇ ରଖିଦେଲି। ତ ଏବେ ଆମେ ପଳେଇ ଆସିଲୁ ଡିନର୍ କରିବାକୁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି କିଏ ନ୍ୟୁ ଅଛନ୍ତି ମୋ ଚ୍ୟାନେଲ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ଆମେ ଡିନର୍ କରୁଛୁ, ରହୁଛି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ ସାଙ୍ଗମାନେ।